୭୨ ବର୍ଷରେ ପାଦ ଦେବ ରାଜଧାନୀ ଭୁବନେଶ୍ୱର। ସାଧାରଣ ସହରରୁ ଏବେ ହେଲାଣି ସ୍ମାର୍ଟ ସିଟି। ତେବେ କେତେ ସ୍ମାର୍ଟ ଆମ ଭୁବନେଶ୍ୱର, ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ୭୧ ବର୍ଷର ଲମ୍ବା ଯାତ୍ରା, ଏହାରି ଭିତରେ ଆସିଛି ଅନେକ ପରିବର୍ତ୍ତନ, କିନ୍ତୁ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ସହରବାସୀ। ଅସରାଏ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ରାଜଧାନୀବାସୀଙ୍କ ନିଦ ହଜାଉଛି। କଲବଲ କରିଛି ଡ୍ରେନେଜ ବ୍ୟବସ୍ଥା। କୁଢ଼ କୁଢ଼ ଆବର୍ଜନା ଭିତରେ ଫେଲ୍ ମାରିଛି ପରିମଳ ବ୍ୟବସ୍ଥା। ପୁଣି ଜଳାଶୟ ପାଲଟିଛି ପୂତିଗନ୍ଧମୟ। ପାର୍କିଂ ସମସ୍ୟା ବିଗାଡ଼ି ଦେଇଛି ସହରର ସୌନ୍ଦର୍ଯ୍ୟ। ସ୍ମାର୍ଟ ସିଟିର ପ୍ରମୁଖ ଚ୍ୟାଲେଞ୍ଜକୁ ନେଇ ଦେଖିବା ଏହି ରିପୋର୍ଟ।
ସମୟ ଗଡ଼ୁଛି, ସହର ବଢ଼ୁଛି। ଶିଶୁପାଳଗଡ଼ରୁ ଆରମ୍ଭ ହେଇଥିବା ଉତ୍କଳର ରାଜଧାନୀ ଏବେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ପରିଣତ ହେଇଛି। ତେବେ କେତେ ସ୍ମାର୍ଟ ଭୁବନେଶ୍ୱର ତାହା ଏଇ ଚିତ୍ର ହିଁ କହୁଛି।
ସ୍ମାର୍ଟ ସିଟି ପାଇଁ ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ଜବରଦଖଲ ଉଚ୍ଛେଦ। ନାଳ ନର୍ଦ୍ଦମା ହେଉ କି ସରକାରୀ ଜମି, ସବୁଠି ହୋଇଛି ଜବରଦଖଲ। ବେଆଇନ ନିର୍ମାଣ କରି ରହୁଛନ୍ତି ଲୋକେ। ହେଲେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବାରେ ବିଫଳ ହେଉଛି ପ୍ରଶାସନ। ଯେଉଁଠି ବି ଉଚ୍ଛେଦ ହେଉଛି, କିଛିଦିନ ପରେ ପୁଣି ସେଠି ହେଉଛି ଜବରଦଖଲ। ଚ୍ୟାଲେଞ୍ଜ ନମ୍ବର 2, କଠିନ ବର୍ଜ୍ୟବସ୍ତୁ ପରିଚାଳନା। ସ୍ମାର୍ଟ ସିଟିରେ ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ପରିମଳ ବ୍ୟବସ୍ଥା। ସହରରୁ ବାହାରୁଥିବା ବର୍ଜ୍ୟବସ୍ତୁର ଉପଯୁକ୍ତ ପରିଚାଳନା କରାଯାଇପାରୁନାହିଁ। ଏବେ ଯାଇ ହୋଇପାରିଲାନି କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ। ଚ୍ୟାଲେଞ୍ଜ ନମ୍ବର 3, ଡ୍ରେନେଜ ବ୍ୟବସ୍ଥା। ସହରର ଡ୍ରେନେଜ ବ୍ୟବସ୍ଥା ନ କହିବା ଭଲ। କେଉଁଠି ଜବରଦଖଲ ତ ଆଉ କେଉଁଠି ଆବର୍ଜନାରେ ପୋତି ହୋଇଗଲାଣି ଡ୍ରେନ୍। ଅବସ୍ଥା ଏମିତି କି ଅସରାଏ ବର୍ଷାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା ପରିସ୍ଥିତି। ଚ୍ୟାଲେଞ୍ଜ ନମ୍ବର 4, ପାର୍କିଂ ସମସ୍ୟା। ସହରର ସୌନ୍ଦର୍ଯ୍ୟକୁ ବିଗାଡ଼ିଛି ବେଆଇନ ପାର୍କିଂ। ସାଇକେଲ ଟ୍ରାକ୍ରେ ହେଉଛି ପାର୍କିଂ। ଯିଏ ଯେଉଁଠି ପାଉଛି ଗାଡ଼ି ଥୋଇ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ଚ୍ୟାଲେଞ୍ଜ ନମ୍ବର 5, ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏପରିକି ନିକଟରେ ଥିବା ଦୟାନଦୀରେ ଏବେ ସହରର ସ୍ୱରେଜ ପାଣି ମିଶି ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଛି। ଚ୍ୟାଲେଞ୍ଜ ନମ୍ବର 6, ପ୍ରାକୃତିକ ଜଳାଶୟ ପୁନରୁଦ୍ଧାର। ସହରର ଅନେକ ଜଳାଶୟ ଏବେ ଲୁପ୍ତପ୍ରାୟ। ଭୂତଳ ଜଳ କ୍ରମଶଃ ହ୍ରାସ ପାଉଥିବାରୁ ଜଳାଶୟ ପୁନରୁଦ୍ଧାର ନିହାତି ଆବଶ୍ୟକ। ଏହାର ସମାଧାନ ଏବେ ସହରବାସୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ମୁଁ ଡ୍ରେନେଜ୍ ସିଷ୍ଟମ୍ ଠିକ୍ କରିବି, ମୁଁ ଯେଉଁ ସେଇ ପାଣିଟାକୁ କେମିତି ରିସାଇକ୍ଲିଂ କରିବି, ଆଉ କେମିତି କରିବି, ରାସ୍ତା କେମିତି ହେବ, ଇଏ କେମିତି ରାସ୍ତା ଭଲ ରାସ୍ତା ତିଆରି ହେବ, ଏମିତି ରାସ୍ତା ତିଆରି ହେବ ଯେମିତି ବେଶୀ ଦିନ ଚାଲିବ, ସେ ଚିନ୍ତା କରିବ, ବେଶୀ ବେଶୀ ଯିବନି, ବେଶୀ ବେଶୀ ନେବାନି, ଠିକ୍ ରାସ୍ତା ତିଆରି ହେଲେ ତାହେଲେ ସେ ରାସ୍ତା ଭଲ ହେବ।
ଜଳବାୟୁ ପରିବର୍ତ୍ତନ ଅନୁସାରେ ବର୍ତ୍ତମାନ ସହରକୁ ଗଢ଼ିବା ଦରକାର। କେବଳ ଭୁବନେଶ୍ୱର ନୁହଁ, ସାରା ବିଶ୍ୱରେ ସବୁ ସହର ସେଇ ଅନୁସାରେ ଯୋଜନା କରୁଛନ୍ତି। ସମ୍ଭବତଃ ଆମ ସହରମାନେ ସେଇଥିପାଇଁ ପ୍ରସ୍ତୁତ ହେଇନାହାନ୍ତି। ସେଇଥିପାଇଁ ତା ରିଜିନ୍ ହେଉଛି ଆମେ ଖରାଦିନ ହେଲେ ଟେନସନ୍, ଆମେ ବର୍ଷା ଦିନ ହେଲେ ଟେନସନ୍।
ଜନସଂଖ୍ୟା ସହିତ ବଢ଼ି ଚାଲିଛି ଯାନବାହନ ସଂଖ୍ୟା। ମାରାତ୍ମକ ସ୍ଥିତି ଦେଇ ଗତି କରୁଛି ଭୁବନେଶ୍ୱର ପରିବେଶ। ଏଠାକାର ବାୟୁମଣ୍ଡଳରେ ବଢୁଛି ଧୂଳିକଣାର ମାତ୍ରା। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସହର ବେଶ୍ ପ୍ରଗତି କରିଛି, କିନ୍ତୁ କେବଳ ଉଚ୍ଚ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ। ତେଣୁ ନିମ୍ନ ଶ୍ରେଣୀର ଲୋକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ହାଉସିଂ ବ୍ୟବସ୍ଥା ଜରୁରୀ। ସେହିପରି ବଢୁଥିବା ଜନସଂଖ୍ୟା ସହିତ ତାଳ ଦେଇ ଭିତ୍ତିଭୂମି ବିକାଶ ଆବଶ୍ୟକ ରହିଛି ବୋଲି କହିଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର।
ଆମକୁ ଇନଫ୍ରାଷ୍ଟ୍ରକ୍ଚର ପ୍ଲାନିଂ ପାଇଁ କେବଳ ପ୍ରାୟୋରିଟି ଦେଲେ ବି ହେବନି, ତାକୁ ଅର୍ଜେନ୍ସି ବି ଦେବାକୁ ପଡ଼ିବ। Otherwise time will come when Bhubaneswar ସିଟିରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଆଉ ହୋଲ୍ଡ କରିବନି ଏ ପପୁଲେସନ୍ ପାଇଁ, and it will very difficult to survive.
ଏଠି ଅର୍ଥ ଅଛି, ବୁଦ୍ଧି ଅଛି, ଲୋକବଳ ବି ଅଛି। ହେଲେ ଆବଶ୍ୟକ ଅଛି ଉପଯୁକ୍ତ ଭିଜନ ଆଉ କମିଟମେଣ୍ଟର।
କେବଳ କାଗଜ କଲମରେ ନୁହେଁ, ଗୋଟିଏ ସହର ସେତେବେଳେ ସ୍ମାର୍ଟ ହେବ ଯେତେବେଳେ ସହରର ଲୋକେ ସ୍ମାର୍ଟ, ସକ୍ରିୟ ଆଉ ସଚେତନ ହେବେ। ଆଉ ସହରକୁ ସ୍ମାର୍ଟ କରିବାକୁ କେବଳ ପ୍ରଶାସନ ନୁହେଁ, ଜନସାଧାରଣଙ୍କର ବି ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ଗୋପ ବ୍ଲକର ସୁଦୁଖଣ୍ଡ ମୌଜାରେ ଗ୍ରାମବାସୀଙ୍କ ଜମିକୁ ଜବରଦଖଲ କରିବା ସହ ଗ୍ରାମ୍ୟ ପୋଖରୀକୁ ଦଖଲ କରିବା ଅଭିଯୋଗ। ପୋଖରୀକୁ ଦଖଲ କରି ଆର୍ଜିଆ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ କରାଯାଉଛି ମାଛ ଚାଷ। ବିଷାକ୍ତ ରାସାୟନିକ ପଦାର୍ଥ ପୋଖରୀରେ ପକାଯାଉଥିବା ବେଳେ ପରିବେଶ ଦୂଷିତ ହେଉଛି। ଏନେଇ ଗାଁ ଲୋକେ ଉପଜିଲ୍ଲାପାଳଙ୍କ ଅଫିସ ଆସି ଧାରଣା ଦେବା ସହ ଦାବିପତ୍ର ଦେଇଛନ୍ତି।
ବିଗତ 3-4 ବର୍ଷ ହେଲାଣି ସେ କମ୍ପାନୀ ଏବଂ ତାର ମାଲିକ କରୁଣାକର ମହାନ୍ତି ତାଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ବାରମ୍ବାର ଥାନାକୁ ଯାଇଛନ୍ତି, ବହୁତ ମହକୁମାର କହିଛନ୍ତି। ଶେଷରେ ନିରାଶ ହୋଇ ଆଜି ଉପଜିଲ୍ଲାପାଳଙ୍କ ପାଖରେ ଆସି ଦାବି କରିଛନ୍ତି ତାଙ୍କ ପୋଖରୀ ତାଙ୍କୁ ଫେରାଯାଉ। ଉପଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ୟା ଉପରେ ବି ତଦନ୍ତ କରି ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ପୋଖରୀ ତାଙ୍କର ପଟ୍ଟା ଅଛି, ତେଣୁ ତାଙ୍କୁ ନିଶ୍ଚୟ ଫେରାଯିବ।
ପୁଣି ଶ୍ରୀମନ୍ଦିରରୁ ଚୋରି। ଗତ 2 ତାରିଖରେ ଶ୍ରୀମନ୍ଦିରର ଶ୍ରୀରାମଚନ୍ଦ୍ର ମନ୍ଦିରରୁ ଚୋରି ଘଟଣାରେ ପୋଲିସ ଏଯାଏ ଅଭିଯୁକ୍ତକୁ ଗିରଫ କରିନଥିବା ବେଳେ ପୁଣି ସୁଆର ମହାସୁଆର ନିଯୋଗ କାର୍ଯ୍ୟାଳୟରୁ ଚୋରି ହୋଇଛି। ଚୋରି ଘଟଣାରେ କିଛି ନାବାଳକଙ୍କ ସମ୍ପୃକ୍ତି ଥିବା ତଦନ୍ତରୁ ସ୍ପଷ୍ଟ ହୋଇଥିବା କହିଛନ୍ତି ଏସ୍ପି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଚେଷ୍ଟା ଚାଲିଥିବା କହିଛନ୍ତି। ସେପଟେ ଶ୍ରୀମନ୍ଦିର ଭିତରେ ବାରମ୍ବାର ଚୋରି ହେଉଥିବାରୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁଆର ନିଯୋଗର ସଭାପତି। ଆଗାମୀ ପରିଚାଳନା କମିଟି ବୈଠକରେ ମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ବୈଠକରେ ଉପସ୍ଥାପନ କରିବେ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ପ୍ରଶାସନ ଯେଉଁ ଭଳିଆ ସୁରକ୍ଷା ଦେଉଛନ୍ତି, ସୁଆର ନିଯୋଗ କ'ଣ, ଆପଣଙ୍କର ରାମଚନ୍ଦ୍ର ଇଏ କ'ଣ, ମନ୍ଦିର କ'ଣ, ଆଉ କେତେବେଳେ ଜଗନ୍ନାଥଙ୍କୁ ବି ଲୋକ ବ୍ରହ୍ମଙ୍କୁ ବି ଉଠେଇ ନେବେ, ତାର କିଛି ମାନେ ଇଏ ନାହିଁ। କ୍ୟାସ୍ କେବଳ କ'ଣ ହେଇଛି ଯାଇଛି, ଆଉ କିଛି କ'ଣ ହେଇନି ଯାଇନି। 5 ଲକ୍ଷ ଭିତରେ ଆମର କ୍ୟାସ୍ କ'ଣ ହେଇଛି ଯାଇଛି।
ବାରମ୍ବାର ଘଟିଲାଣି। ମୁଁ ସେଇ ପାଇଁ କହିଲି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କେବଳ ସେବାୟତ ଆଉ ମାନେ ସ୍ଥାନୀୟ ଜନସାଧାରଣଙ୍କ ଉପରେ ଅଙ୍କୁଶ ଲଗାଉଛି, କିନ୍ତୁ ପ୍ରକୃତରେ ମନ୍ଦିର ସୁରକ୍ଷାରେ ଅବହେଳା କରୁଛି। ଆଗାମୀ ଦିନରେ ଯଦି କିଛି ଆକ୍ସନ୍ ନ ନେବେ, ମୋତେ ଲାଗୁଛି ମନ୍ଦିରରେ କିଛି ବଡ଼ ଧରଣର ବି ଅଘଟଣ ଘଟିପାରେ।
କେତେ ଟଙ୍କା କ'ଣ ଯାଇଛି ଆମେ ଖୋଲିନୁ, ଏବେ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଫିଙ୍ଗର ପ୍ରିଣ୍ଟ ଆଦି କଲେକ୍ଟ କରିବା ପାଇଁ। କିନ୍ତୁ ଏତିକି ଯାହା ଜଣାପଡ଼ୁଛି, ଜଣେ ଛୋଟ ପିଲା ଯାହାକୁ ପ୍ରଫେସନାଲ ଆଗରୁ ତାର ଏକ୍ସପିରିଏନ୍ସ ଅଛି, ସିଏ ଏ କାମ କରିଥିବାର ଯାହା ଜଣାପଡ଼ୁଛି। ତାର ଫଟୋ ମିଳିଛି, ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା।